ବିବାଦରେ ପଶିଲେ ବାବୁଶାନ୍ ମହାନ୍ତି। ହଁ ଦର୍ଶକ, ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ବାବୁଶାନ୍ ମହାନ୍ତି ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି। ସେ ମନୋଜ ମିଶ୍ର ଏବଂ ଅରିନ୍ଦମ ରୟ ରାମ ଫିଲ୍ମ ଭିତରେ ଯେଉଁ କଣ୍ଟ୍ରୋଭର୍ସି ଚାଲୁ ରହିଛି, ଏହା ସହିତ ଅନୁଭବ ମହାନ୍ତି ମଧ୍ୟ ଏହାକୁ ନେଇ ଯେଉଁ ବାର୍ତ୍ତା ଦେଇଛନ୍ତି, ଯେଉଁ ବାଇଟ୍ ଦେଇଛନ୍ତି, ତାକୁ ନେଇ ବାବୁଶାନ୍ ମହାନ୍ତି ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି। ସେ କ'ଣ କହିଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ମନୋଜ ମିଶ୍ର ଏବଂ ଅରିନ୍ଦମ ରୟଙ୍କ ଫିଲ୍ମ ରାମ ଭିତରେ କିପରି ଭାବରେ କଣ୍ଟ୍ରୋଭର୍ସି ଚାଲୁ ରହିଛି, ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ କିପରି ଭାବରେ ରାମ ଫିଲ୍ମକୁ ପକାଯାଉନାହିଁ, ଆଉ ଏହା ପଛରେ କୁଆଡ଼େ ମନୋଜ ମିଶ୍ରଙ୍କର ହାତ ରହିଛି ବୋଲି ଜଣାପଡ଼ୁଛି। ଆଉ ଏହାକୁ ନେଇ ବାବୁଶାନ୍ ମହାନ୍ତି ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି। ଯେତେବେଳେ ଅନୁଭବ ମହାନ୍ତି ତାଙ୍କ ଭିଡ଼ିଓ ଜରିଆରେ କିଛି ବାର୍ତ୍ତା ଦେଇଥିଲେ, ତାକୁ ଦେଖିଲା ପରେ ଏବେ ବର୍ତ୍ତମାନ ସମୟରେ ବାବୁଶାନ୍ ମହାନ୍ତି ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ମୁଁ ମନୋଜ ମିଶ୍ରଙ୍କ ବାଇଟ୍ ଦେଖିଲି, ମୁଁ ଦେଖିଲି କିପରି ଭାବରେ ତାଙ୍କର ସେଣ୍ଟିମେଣ୍ଟ ହର୍ଟ ହେଉଛି, ସେ କିପରି ଭାବରେ ଇମୋସନ୍ ଜଣାପଡ଼ୁଛନ୍ତି, ତାଙ୍କ ଭିତରେ କ'ଣ ହେଇଛି କ'ଣ ନାହିଁ ମୁଁ ତ ସେ ବିଷୟରେ ଜାଣିନାହିଁ, କିନ୍ତୁ ଏତିକି କହିବି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଏହାର ବହୁତ ଖରାପ ଇଫେକ୍ଟ ପଡ଼ୁଛି। ସେଥିପାଇଁ ମୁଁ ଚାହୁଁଛି ଯେ ଏସବୁ କଥାକୁ, ଏସବୁ କଣ୍ଟ୍ରୋଭର୍ସି କିପରି ଭାବରେ ବ୍ୟକ୍ତିଗତ ଭାବରେ ଆପଣମାନେ ଏଟାକୁ ସମାଧାନ କରିଦିଅନ୍ତୁ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବାହାରେ ପକାନ୍ତୁନି। ଏହିପରି କିଛି କହିଛନ୍ତି ବାବୁଶାନ୍ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବାବୁଶାନ୍ ମହାନ୍ତିଙ୍କର ଏହି ମତକୁ ନେଇ କ'ଣ ମତ ଦେବେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।